ହ୍ୟାଲୋ ପିଲାମାନେ, ଆସ କେମିତି ଅଛ? ଆଜି ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ କବିତା ଆସ ଉତ୍କଳୀୟ କବିତାଟିକୁ ସମ୍ପୂର୍ଣ୍ଣ ଭାବେ ଆସ ଆଲୋଚନା କରିବା। ଜାତୀୟ କବି ବୀରକିଶୋର ଦାସ। ସେ ଜନ୍ମଗ୍ରହଣ କରିଥିଲେ 1896 ମସିହା ନଭେମ୍ବର 23ରେ, ମୃତ୍ୟୁବରଣ କରିଥିଲେ 1973 ମସିହା ଅପ୍ରିଲ 28 ତାରିଖରେ। ତାଙ୍କର ଜନ୍ମସ୍ଥାନ ହେଉଛି ପୁନଙ୍ଗ, ଜଗତସିଂହପୁରଠାରେ। ସେ ଅନେକ ଗୁଡ଼ିଏ ପୁସ୍ତକ ଲେଖିଛନ୍ତି। ସେଥିମଧ୍ୟରୁ ମୋହନ ବଂଶୀ, ବିଦ୍ରୋହୀ ବୀଣା, ବୀର ଗୀତିକା, ଫୁଲଚନ୍ଦନ ଆଦି ଅନ୍ୟତମ। ଏହି କବିତାଟି ବୀର ଗୀତିକା ସଂକଳନରୁ ଆସିଛି। ଏହି କବିତାଟିରେ କ'ଣ ବର୍ଣ୍ଣନା କରାଯାଇଛି, କବି ଏଠାରେ କ'ଣ ବର୍ଣ୍ଣିତ କରିଛନ୍ତି, ଆସ ସମ୍ପୂର୍ଣ୍ଣ କବିତାଟିକୁ ବୁଝିବା। ଆସ ଉତ୍କଳୀୟ, ଆସ ଉତ୍କଳୀୟ ଶୁଣ ସର୍ବେ ମିଳି, ଏଦେଶ ଜାତିର ପୂର୍ବ କଥା, ସ୍ମରଣେ ଯାହାର ଗରବେ ତାହାର, ଆପେ ଆପେ ନଇଁ ପଡ଼ିବ ମଥା। ଆସ ଉତ୍କଳୀୟ। ଉତ୍କଳୀୟ ଅର୍ଥ କ'ଣ ପିଲେ? ଉତ୍କଳ ଅର୍ଥ ଓଡ଼ିଶାର ପୂର୍ବ ନାମ ଥିଲା ଉତ୍କଳ। ଏଠାରେ ଓଡ଼ିଶାବାସୀଙ୍କୁ ସମ୍ବୋଧନ କରି ବା ଓଡ଼ିଶାବାସୀଙ୍କୁ ଆହ୍ୱାନ ଦିଆଯାଇ କୁହାଯାଇଛି ଉତ୍କଳୀୟ। ଶୁଣ ସର୍ବେ ମିଳି, ହେ ଓଡ଼ିଶାବାସୀ ସମସ୍ତେ ମିଳି ଶୁଣ, ଏଦେଶ ଜାତିର ପୂର୍ବ କଥା, ପୁରୁଣା କଥାକୁ ଆସ ହେ ଓଡ଼ିଶାବାସୀ, ଆସ ସମସ୍ତେ ମିଳିମିଶି ଏଦେଶ ଜାତିର ପୁରୁଣା କଥାକୁ ଆମେ ଶୁଣିବା। ସ୍ମରଣେ ଯାହାର ଗରବେ ତାହାର, ଆପେ ଆପେ ନଇଁ ପଡ଼ିବ ମଥା। ଓଡ଼ିଶାର ଇତିହାସକୁ ଆମେ ମନେ ପକେଇବା ଆଉ ମନେ ପକାଇ ଆମ ମଥାକୁ ଆମେ ଆପେ ଆପେ ନୁଆଇଁ ଦେବା। ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ଗଲେଣି ଉଭେଇ ଅମର ପଥେ, ଯଶ କି ତାଙ୍କର ହେବନି ମଳିନ, ଅମଳିନ ପରା ତାହା ଜଗତେ। ବକ୍ସି ଜଗବନ୍ଧୁ, ବକ୍ସି ଜଗବନ୍ଧୁ କିଏ ପିଲାମାନେ? ଯିଏ ପାଇକ ବିଦ୍ରୋହର ମୁଖ୍ୟ ନାୟକ ଥିଲେ, ଯିଏକି ବ୍ରିଟିଶ ଶାସନ ବିରୁଦ୍ଧରେ ସଂଗ୍ରାମ କରିଥିଲେ, ଆମ ଦେଶ ପାଇଁ ଜୀବନ ଦେବାକୁ ମଧ୍ୟ ସେ ପଛେଇ ଯାଇନଥିଲେ। ଚନ୍ଦନ ହଜୁରୀ, ଚନ୍ଦନ ହଜୁରୀ କିଏ ନା 1857 ମସିହାରେ ହେଇଥିବା ସିପାହୀ ବିଦ୍ରୋହର ମୁଖ୍ୟ ନାୟକ, ମୁଖ୍ୟ ସଂଗ୍ରାମୀ ଥିଲେ ସିଏ। ତାଙ୍କ ନାଁ ଥିଲା ଚନ୍ଦନ ହଜୁରୀ ବା ଆମେ ଚାଖି ଖୁଣ୍ଟିଆ ବୋଲି ବି ଜାଣିଛେ। ଗଲେଣି ଉଭେଇ ଅମର ପଥେ। ଏମାନେ କ'ଣ? ବକ୍ସି ଜଗବନ୍ଧୁ ଆଉ ଚନ୍ଦନ ହଜୁରୀ ଗଲେଣି ଉଭେଇ ଅମର ପଥେ, ଉଭେଇ ଗଲେଣି, ହଜି ଗଲେଣି, କିନ୍ତୁ ସେମାନେ କ'ଣ ନା ଅମର ହେଇକି ଅଛନ୍ତି। ଯଶ କି ତାଙ୍କର ହେବନି ମଳିନ, ଅମଳିନ ପରା ତାହା ଜଗତେ। ତାଙ୍କର ଯଶ କୀର୍ତ୍ତି ମଳିନ ହବନି, ଅମଳିନ ହୋଇ ରହିବ। ଅର୍ଥାତ୍ ତାଙ୍କର ସେଇ ଯଶ କୀର୍ତ୍ତି ଯୁଗେ ଯୁଗେ ଜାତି ଭାଇମାନଙ୍କୁ କ'ଣ ଦେବ ନା ନୂତନ ପ୍ରେରଣା ଦେବ, ନୂଆ ଜାଗରଣ ଦେବ ନା ନାଇଁ? ପାଇକ ପୁଅର ଗାରିମା ଯାଥିଲା, ସ୍ୱାଧୀନତା ଜାଗେ ଦେଲା ଆହୁତି, ସେ ଜାତି ଦାୟଦ ଆମେ ତ ସରବେ, ବୋଳି ହେବା ଅଙ୍ଗେ ସେହି ବିଭୂତି। ଗାରିମା, ପାଇକ ପୁଅର ଗାରିମା ଅର୍ଥ କ'ଣ ପିଲେ? ଗୌରବ। ଯାହା ଥିଲା ସ୍ୱାଧୀନତା ଜାଗେ, ଜାଗେ ମାନେ ଯଜ୍ଞରେ କ'ଣ କଲା? ଆହୁତି ଦେଲା। ଅର୍ଥ କହିବାକୁ ଗଲେ ଯେତେବେଳେ ଆମ ଦେଶ ପରାଧୀନ ଥିଲା, ସେତେବେଳେ କ'ଣ କରୁଥିଲେ ଓଡ଼ିଆ ଜାତି ପାଇକ ମାନେ? ଏଇ ସ୍ୱାଧୀନତା ରୂପକ ଯଜ୍ଞରେ କ'ଣ କରିଥିଲେ? ଆହୁତି ଦେଇଥିଲେ। ସେ ଜାତି ଦାୟଦ, ଦାୟଦ ଅର୍ଥ କ'ଣ ପିଲେ? ଉତ୍ତରାଧିକାରୀ। ଆମେ ହଉଛେ ସେ ଜାତିର ଉତ୍ତରାଧିକାରୀ। ଆମେ ତ ସରବେ, ଆମେ ସମସ୍ତେ ହଉଛେ ସେ ଜାତି ଭାଇମାନଙ୍କର କ'ଣ? ଉତ୍ତରାଧିକାରୀ। ବୋଳି ହେବା ଅଙ୍ଗେ ସେହି ବିଭୂତି। ସେମାନେ ଯେଉଁ ଯଜ୍ଞରେ କ'ଣ କରିଥିଲେ ନା ଆହୁତି ଦେଇଥିଲେ, ସେଇ ପାଉଁଶକୁ ଆମେ କ'ଣ କରିବା ନା ଅଙ୍ଗରେ ବୋଳି ହେବା। ଅର୍ଥ କହିବାକୁ ଗଲେ ସେମାନେ ଯେପରି ଜାତି ଭାଇମାନେ ନିଜ ଜୀବନକୁ ବଳିଦାନ ଦେବା ପାଇଁ, ଆମ ଦେଶ ପାଇଁ ବଳିଦାନ ଦେବା ପାଇଁ ପଛେଇ ଯାଇନଥିଲେ, ଠିକ୍ ସେହିପରି ଆମେ ମଧ୍ୟ ନିଜ ଜୀବନକୁ କ'ଣ କରିବା? ଏହି ଦେଶ ପାଇଁ ଉତ୍ସର୍ଗ କରିବା। ତୋଷାଳି ପ୍ରାନ୍ତରେ ଦିନେ ବହିଥିଲା ସମରେ ବୀରର ରକତ ନଈ, ସ୍ୱାଧୀନତା ପାଇଁ ପ୍ରାଣ ଦେଲେ ଯେତେ, ପଚାରିଲେ ମାଟି ଯିବ ତ କହି। ତୋଷାଳି, ତୋଷାଳି କ'ଣ ପିଲେ? ତୋଷାଳି ହେଉଛି ଧଉଳି ପାହାଡ଼ରେ ନିକଟରେ ବା ଧଉଳି ପାହାଡ଼ ପାର୍ଶ୍ୱରେ ଥିବା କ'ଣ ଗୋଟେ ଅଞ୍ଚଳ, ଯିଏକି ତୋଷାଳି। ତୋଷାଳି ପ୍ରାନ୍ତରେ, ତୋଷାଳିର ପାଖରେ ଦିନେ ବହିଥିଲା ସମରେ ଅର୍ଥ, ସମର ଅର୍ଥ କ'ଣ ପିଲେ? ଯୁଦ୍ଧରେ ବୀରର ରକତ ନଈ। ତୋଷାଳି ଧଉଳି ପାହାଡ଼ ନିକଟରେ ଗୋଟେ ଯୁଦ୍ଧ ହେଇଥିଲା, ଯେଉଁଟାକି କଳିଙ୍ଗ ଯୁଦ୍ଧ ନାମରେ ନାମିତ ଥିଲା। ଇଏ କଳିଙ୍ଗର ରାଜା ଆଉ ଅଶୋକଙ୍କ ମଧ୍ୟରେ ଏଇ ଯୁଦ୍ଧଟି ଘଟିଥିଲା। ଜାଣିଛ, ଏଇ ଯୁଦ୍ଧ ଯେଉଁ ନଦୀ କୂଳରେ ଘଟିଥିଲା, ସେ ନଦୀ ହେଉଛି ଦୟା ନଦୀ। ଦୟା ନଦୀଟି ସମ୍ପୂର୍ଣ୍ଣ ଭାବେ ରକ୍ତାକ୍ତ ହେଇଯାଇଥିଲା।
କେତେ ବୀର ପାଇକ ପୁଅମାନେ ଏଥିରେ ଅଂଶଗ୍ରହଣ ବି କରିଥିଲେ। ସ୍ୱାଧୀନତା ପାଇଁ ପ୍ରାଣ ଦେଲେ ଯେତେ, ପଚାରିଲେ ମାଟି ଯିବ ତ କହି। ଆମ ଦେଶକୁ ସ୍ୱାଧୀନତା ଆଣିବା ପାଇଁ କେତେ ବୀର ପାଇକ ପୁଅମାନେ ନିଜ ଜୀବନକୁ ହାରିଦେଲେ। ଯେତେ ପଚାରିଲେ ମାଟି ଯିବ ତ କହି। ଏଇ ମାଟି ହିଁ ପ୍ରକୃତ ସାକ୍ଷୀ ଅଛି। ଏଇ ମାଟିକୁ ହିଁ ପଚାରିଲେ ସେ ହିଁ ସମ୍ପୂର୍ଣ୍ଣ ବାର୍ତ୍ତା ଦେଇପାରିବ, ସେ ହିଁ କହିପାରିବ ଯେ କେତେ ବୀର ପାଇକ ପୁଅମାନଙ୍କର ଜୀବନ ଯାଇଛି। ଶାନ୍ତି ମୈତ୍ରୀ, ମୈତ୍ରୀ ଅର୍ଥ ବନ୍ଧୁତା, ପ୍ରୀତି ଭଲ ପାଇବା, ପୂତ ବାଣୀ ଅର୍ଥ ପବିତ୍ର ବାଣୀ। ଯହିଁ ସ୍ଫୁରୁଥିଲା, ସ୍ଫୁରୁଥିଲା ମାନେ ଚମକୁଥିଲା, ପ୍ରକାଶିତ ହଉଥିଲା, ପ୍ରତି ଅନ୍ତରରେ ଭରି ଦଉଥିଲା, ଅର୍ଥ ପ୍ରତି ଅନ୍ତରକୁ ସ୍ମରଣ କରିଦଉଥିଲା। ଅହିଂସା ମନ୍ତ୍ରରେ ଦେଲା ଯେଉଁ ଦୀକ୍ଷା। ଦୀକ୍ଷା ଅର୍ଥ ହଉଛି ପିଲେ, ଗୁରୁଙ୍କ ଠାରୁ ଯେଉଁ ଶିକ୍ଷା ଗ୍ରହଣ କରାଯାଇଥାଏ। କାହିଁ କେଉଁ ଦେଶ ହେବ ତା ସରି, ଅର୍ଥ ଆମ ଦେଶରେ ଯେଉଁଭଳି ଭଲ ପାଇବା, ବନ୍ଧୁତା ରହିଛି, ସେଭଳି ଆଉ କେଉଁ ଦେଶରେ ଏଭଳି ଭାବ ନାହିଁ ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ଜାତି ପାଇଁ ଦିନେ ବାଳୁତ ଧରମା ଝାସି ଥିଲା ପ୍ରାଣ ସାଗର ଜଳେ, ଲିଭିବ କି ତାର ଅଲିଭା କାହାଣୀ, ଥିବା ଯାଏ ନର ଧରଣୀ ତଳେ। ଜାତି ପାଇଁ ଦିନେ ବାଳୁତ ପିଲା, 12 ବର୍ଷର ପୁଅ ଧରମା, ଯିଏକି କଣ କରିଥିଲା ପିଲେ? ଲମ୍ଫ ପ୍ରଦାନ କରିଥିଲା ଏବଂ 1200 ବଢ଼େଇର ମୁଣ୍ଡ କାଟ ହେଇଯିବା ଶୁଣି ସେ ନିଜ ଜୀବନ ଦେବାକୁ ପଛେଇ ନଥିଲା। ସେ 1200 ବଢ଼େଇଙ୍କର କଣ ଜୀବନ ରକ୍ଷା କରିଥିଲା। କୋଉଠି? ପ୍ରାଣ ସାଗର ଜଳେ, ସାଗରକୁ ସେ ଡେଇଁ ପଡ଼ିଥିଲା। ଲିଭିବ କି ତାର ଅଲିଭା କାହାଣୀ। ସିଏ ଯୋଉ ଏଇ ଇତିହାସରେ ଏ କାହାଣୀ ରଚନା କରି ଗଲା, ଏ କାହାଣୀ କଣ ପିଲେ ଲିଭିଯିବ? ଥିବା ଯାଏ ନର ଧରଣୀ ତଳେ, ଏ ମନୁଷ୍ୟ ଏ ପୃଥିବୀରେ ଥିବା ଯାଏ ଏ କାହାଣୀ କେବେ ବି ଲିଭିବ ନାହିଁ। ଆମେ ଧରମାକୁ ସବୁଦିନ ପାଇଁ କଣ କରିବା ନା ମନେ ରଖିବା। ତ୍ୟାଗ ଆଦର୍ଶ ଜାତିର ମହତ୍ଵ, ଦେଶ ପାଇଁ ଦେଲା ନିଜକୁ ବଳି। ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ, ସେ ପୁଅ ମହିମା ହେବ କି କଳି। ତ୍ୟାଗ ଆଦର୍ଶ ଜାତିର ମହତ୍ଵ, ଏ ଜାତିର ମହତ୍ଵକୁ ଯିଏ ବୁଝୁଥିଲେ ସିଏ ହେଇଥିଲେ କିଏ ନା ଗୋପବନ୍ଧୁ। ସେ କଣ କରୁଥିଲେ ନା ଦରିଦ୍ର ଲୋକମାନଙ୍କୁ ଦେଖିଲେ ସେ ସହି ପାରୁନଥିଲେ। ସେ ସେମାନଙ୍କର ସେବା କରିବା ପାଇଁ କେବେ ହେଲେ ପଛେଇ ଯାଉନଥିଲେ। ସେ ଦରିଦ୍ର ଜନର ବନ୍ଧୁ ଥିଲେ, ଦରିଦ୍ର ଲୋକମାନଙ୍କର ସାଥୀ ଥିଲେ। କିଏ ନା ଗୋପବନ୍ଧୁ। ସେ ପୁଅ ମହିମା, ସେ ପୁଅକୁ କେବେ ହେଲେ ତାଙ୍କର ମହିମା କେବେ ବି କାହା ସହିତ କଳନା କରାଯାଇପାରିବ ନାହିଁ। ଗୋପବନ୍ଧୁ ଜାଣିଛ, ଯେତେବେଳେ ତାଙ୍କ ପୁଅ ଭୀଷଣ ଜ୍ୱରରେ, ଥରେ କଣ ହେଇଛି ନା ତାଙ୍କ ପୁଅ ଭୀଷଣ ଜ୍ୱରରେ ପଡ଼ିଛି, ସେଇ ସମୟରେ ସେ ଦରିଦ୍ର ଲୋକମାନଙ୍କର ସେବା କରିବା ପାଇଁ ସେ ନିଜ ପୁଅକୁ ଛାଡ଼ି ଲୋକମାନଙ୍କର ସେବା କରିବା ପାଇଁ ଆଗେଇ ଯାଇଥିଲେ। ଆଉ ଯେତେବେଳେ ସେ ଘରକୁ ଫେରିଛନ୍ତି, ସେଇ ସମୟରେ ତାଙ୍କ ପୁଅର ମୃତ୍ୟୁ ଘଟିଛି। କିନ୍ତୁ ସେ ଦୁଃଖରେ ଭାଙ୍ଗି ପଡ଼ିନାହାନ୍ତି, କାରଣ ସେ କହିଥିଲେ ସେଠାରେ ଯେ ମୋର ଆଜି ସିନା ଗୋଟିଏ ପୁଅ ମରିଯାଇଛି, ମୋର ଶହ ଶହ ହଜାର ହଜାର ସନ୍ତାନ ଆଜି ବଞ୍ଚି ଯାଇଛନ୍ତି। ହେଲେ ଏହିପରି ମହାନ ଜଣେ ପୁଅକୁ ଆମେ କେବେ ବି କାହା ସହିତ କଳନା କରି ଯାଇପାରିବ ନାହିଁ। ରାଉତର ନାଁ ଲୁଚି ନାହିଁ, ମୁକୁତ ପଥର ସୈନିକ ସେହି, ତରପଣ କର ସେ ନାମ ଉଚ୍ଚାରି, ସ୍ୱାଧୀନ ସଂଗ୍ରାମ ପୁରାଣ ଫେଇ, ପୁରାଣ ଫେଇ। ବାଜି ରାଉତ, ବାଜି ରାଉତ ପିଲେ, ତୁମେ ମାନେ ସପ୍ତମ ଶ୍ରେଣୀରେ ପଢିଥିବ ବାଜି ରାଉତ ଉପରେ। ତ ବାଜି ରାଉତ ଯିଏକି ଜାଣିଛ, ଅଳ୍ପ ବୟସରେ ମୃତ୍ୟୁବରଣ କରିଥିଲେ ଇଂରେଜୀ ମାନଙ୍କ ଗୁଳିକାଣ୍ଡରେ। ସାଧାରଣ ସେ ଯେତେବେଳେ ନଈ ନ ପାର କରେଇଲେ, ସେତେବେଳେ ଇଂରେଜୀ ମାନେ କଣ କଲେ ନା ତାଙ୍କୁ ସିଧା ଗୁଳି କରିଦେଇଥିଲେ ଆଉ ସେ ସେଠାରେ ହିଁ ଟଳି ପଡ଼ିଯାଇଥିଲେ। ନା ଲୁଚି ନାହିଁ କାର ନା ବାଜି ରାଉତର ନାଁ ଲିଭି ନାହିଁ, ଲୁଚି ନାହିଁ। ମୁକ୍ତ ପଥର ସୈନିକ ସେହି, ସେ ମୁକ୍ତ ପଥର ସେ ସୈନିକ। ତରପଣ କର ସେ ନାମ ଉଚ୍ଚାରି, ତରପଣ ଅର୍ଥ ପିତୃପୁରୁଷକୁ ଜଳ ଅର୍ପଣ କରିବା କିମ୍ବା ସନ୍ତୁଷ୍ଟ କରିବା କାହାକୁ। ସେ ନାମ ଉଚ୍ଚାରି, କାର? ସେଇ ସୈନିକଙ୍କ ନାମ ଉଚ୍ଚାରି, ସ୍ୱାଧୀନ ସଂଗ୍ରାମକୁ ଫେରାଇ ଆଣ, ଏ ସ୍ୱାଧୀନତାକୁ ଫେରାଇ ଆଣ। ବାଜି ରାଉତ ଯେପରି ଆମ ଦେଶ ପାଇଁ ଜୀବନ ଦେବାକୁ ପଛେଇ ଯାଇନଥିଲେ, ଠିକ ସେହିପରି ଆମର ଏ ଦେଶକୁ ଆମେ ସମ୍ମାନ କରିବା ଆଉ ଆମ ଦେଶ ପାଇଁ ଜୀବନ ଦେବାକୁ ପଡ଼ିଲେ ମଧ୍ୟ ଆମେ କେବେ ପଛେଇ ଯିବା ନାହିଁ। ପିଲାମାନେ, ଏଇଭଳି ସମ୍ପୂର୍ଣ୍ଣ ଭାବେ ତୁମର କବିତାଟି ସରିଯାଇଛି। କବିତାଟି ତୁମମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବନି।